ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଚାୟତ ଉପନିର୍ବାଚନ। ବନ୍ଦ ୭୭୧ ୱାର୍ଡରେ ଏଥର ପଡ଼ିବ ଭୋଟ। ପଞ୍ଚାୟତ ସ୍ତରରେ ଖାଲି ପଡ଼ିଛି 1134 ପଦବୀ। ବଡ଼ ପ୍ରକ୍ରିୟା ଆରମ୍ଭ, ମେ' ୯ ପରେ ନିଷ୍ପତ୍ତି। ନବୀନ-ମୋହନଙ୍କ ହେବ ଅଗ୍ନୀ ପରୀକ୍ଷା। 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ଦେଖିବାକୁ ଯାଉଛି ଏକ ବଡ଼ ଉପନିର୍ବାଚନ। ପ୍ରଶ୍ନ ଉଠୁଛି, ଏଥର କିଏ ମାରିବ ବାଜି? ବିଜେପି ନା ବିଜେଡି? କାହାକୁ ମିଳିବ ଅଧିକ ଭୋଟ? କାହା ଖାତାକୁ ଯିବ ଅଧିକ ଆସନ? କ'ଣ କଂଗ୍ରେସ କରିବ କି କମାଲ? ଏବେ ସବୁଠି ଏହି ଚର୍ଚ୍ଚା। କାରଣ ରାଜ୍ୟରେ ଖୁବଶୀଘ୍ର ହେବାକୁ ଯାଉଛି ପଞ୍ଚାୟତ ସ୍ତରୀୟ ଉପନିର୍ବାଚନ। ଅନ୍ୟପକ୍ଷରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ସ୍ଥିତି ଯେମିତି ଆଉ ବିଜେଡିର ଘରକଳି, ଏସବୁକୁ ଧରି ଆକଳନ କଲେ ବାରି ହୋଇଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏ ଉପନିର୍ବାଚନ ହେବ ବଡ଼ ଅଗ୍ନି ପରୀକ୍ଷା। ଆଜ୍ଞା ହଁ, ନବୀନ ସରକାରରୁ ଯିବାର ହୋଇଗଲାଣି 10 ମାସ। ମୋହନ ଶାସନ କାଳ ସମ୍ଭାଳିବାର ମଧ୍ୟ ହେଲାଣି 10 ମାସ। ଏବେ ବି ଅନେକଙ୍କ ଭାବନା ଯେ ନବୀନଙ୍କ କ୍ରେଜ୍ ଏଯାଏଁ ଥମିନାହିଁ। ମୋହନଙ୍କ ସରକାର ସେମିତି କିଛି କାମ ବି କରିପାରିନାହାନ୍ତି। ତେଣୁ ଜନତା ଭାବୁଛନ୍ତି ନବୀନଙ୍କୁ ଭୋଟ ନ ଦେଇ ସେମାନେ ଭୁଲ କରିଦେଇଛନ୍ତି। ସେମିତି ବିଜେପି ସରକାରକୁ ଭଲ ପାଉଥିବା ଲୋକ ମୋହନଙ୍କ ପ୍ରତିଟି କାମକୁ ପ୍ରଶଂସା କରୁଛନ୍ତି। ଏଭଳି ସ୍ଥିତିରେ ଯଦି ନିର୍ବାଚନ ହୁଏ, ତେବେ କିଏ ମାରିବ ବାଜି? ଏ ପ୍ରଶ୍ନ ଆଜି ବି ଅନେକଙ୍କ ମନରେ ଅନେକ ଉତ୍ତର ସୃଷ୍ଟି କରୁଛି। ହେଲେ ଏ ଉପନିର୍ବାଚନ ଖବରଟା ସେଇ ଉତ୍ତର ଖୋଜି କାଢ଼ିବ। କାରଣ ଖୁବଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। ବିଭିନ୍ନ ପଞ୍ଚାୟତରେ ଖାଲି ପଡ଼ିଥିବା 1134ଟି ଆସନ ପୂରଣ ହେବ। ଉପନିର୍ବାଚନ ଲାଗି ପ୍ରାଥମିକ ପ୍ରସ୍ତୁତି ବି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ ଓ 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। ଏହା ସହ ନିର୍ବାଚନ ସ୍ଥଗିତ ଥିବା 771ଟି ୱାର୍ଡରେ ନୂତନ ଭାବେ ଭୋଟ ଗ୍ରହଣ ହେବ। ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେଣୁ ସେଠାରେ ନିର୍ବାଚନ ବନ୍ଦ ରହିଥିଲା। ଏବେ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ସେସବୁ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯାଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ ଆୟୁକ୍ତ ସଚିବ ସୂଚନା ଦେଇଛନ୍ତି। ଏସବୁ ୱାର୍ଡ ପାଇଁ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ଏପ୍ରିଲ 24ରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ। ଆସନ୍ତା 30 ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀ ମେ 9ରେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦେବେ। ତେବେ ଏ ଉପନିର୍ବାଚନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସେମିଫାଇନାଲ ମ୍ୟାଚ୍ ପରି। ଏଥିରେ ଯିଏ ବାଜି ମାରିବ, ସେ ବନିବ ଆଗାମୀ ଓଡ଼ିଶାର ବଳ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାରଙ୍କୁ କେବଳ ନବୀନଙ୍କ ବିଜେଡି ହିଁ ଟକ୍କର ଦେଇପାରିବ। ତେଣୁ ବିଜେପି ବିଜେଡି ମଧ୍ୟରେ ଆଗକୁ ବିଗ୍ ଫାଇଟ୍ ହେବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।